ଆଜି ହେଉଛି ଉତ୍ତରାୟଣ ମକର ସଂକ୍ରାନ୍ତି। ମକର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାଲେପୁର ବଟେଶ୍ୱର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୀଠ। ପୁରାଣ ବର୍ଣ୍ଣିତ ଗୁପ୍ତଗଙ୍ଗା ଚିତ୍ରତୋଳା ନଦୀପୀଠରେ ଶହ ଶହ ଭକ୍ତଙ୍କ ସମାଗମ। ତାର କାରଣ ହେଲା, ଯେଉଁ ପୁଅ ଝିଅ ବିବାହ ହୋଇଥାଏ, ବିବାହ ଘରରେ ବ୍ୟବହାର ହୋଇଥିବା ଚାଉଳ ବିରି ନଦୀ କୂଳରେ ବିଞ୍ଛା ଯାଇଥାଏ ଏବଂ ପୌଡୁ ମସିଣା ମୁକୁଟ ନଦୀରେ ବିସର୍ଜନ କରାଯାଇଥାଏ। ଏହି ଗୁପ୍ତଗଙ୍ଗା ନଦୀରେ ବୁଡ଼ ପକାଇଲେ ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି କେଉଁ ପୁରାତନ କାଳରୁ ବିଶ୍ୱାସ ରହିଆସିଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ମୁଁ ଗତ ବର୍ଷ ବି ଆଇଥିଲି ଏଠିକି। ମୋ ଝିଅ, ମୋ ସ୍ୱାମୀ ସବୁ ସାଙ୍ଗ ହେଇକି ଆସିଥିଲୁ। ଆଉ ଏ ବର୍ଷ ମୋ ବାପ ଘର ଲୋକଙ୍କ ସାଙ୍ଗରେ ମୁଁ ଆସିଛି। ଲୋକ ଆସିଥାନ୍ତି ଏଠିକି। ଆଉ ଇଏ ବର୍ଷର ଫାଷ୍ଟ ଯାତ୍ରା। ଆଉ ଏମିତି ମୋ ଭାଇଙ୍କର ବାହାଘର ହେଇଥିଲା, ତ ଏଇଠି ଗୋଟେ ଅଛି ଆମର ନିୟମ, ମାନେ ଯେଉଁମାନଙ୍କର ବାହାଘର ହୋଇଥାଏ ତାଙ୍କର ସବୁ ଯୋଉ ବାହାଘର ସବୁ ଯୋଉ ଜିନିଷ ଲାଗିଥାଏ, ମୁକୁଟ, ପଉଡ଼ି ମସିଣା, ଆଉ ସେ ଯୋଉ ଚାଉଳ ବିରି ଏସବୁ ଏ ନଈରେ ପଡ଼େ।
ଭଗବତୀ ମାଙ୍କର ପୂଜକ, ନାଁ ଜିତେନ୍ଦ୍ର କୁମାର ଦିଗିତ, ଗ୍ରାମ ବଟେଶ୍ୱର। 3ଟାରୁ ଠାକୁରଙ୍କର ଗାଧୁଆ ବେଶ ହେଇକି ନୀତି ଆରମ୍ଭ ହେଇଗଲା। ନୀତି ସରିଗଲା, ଭୋର ଭୋର ସରିଗଲା। ତାପରେ ଭକ୍ତ ଆସିଲେ, ପୂଜାପୂଜି ଆରମ୍ଭ ଚାଲିଛି ଏବେ ସୁଦ୍ଧା। ଏଇଆ ପୂଜାରେ ଆଜି ଆମର ଏଠି ନିହାତି 4-5 ହଜାର ଲୋକ ହୁଅନ୍ତି। ଦୋକାନ ବଜାର ବି 3 ଦିନ ହେଲା ପଡ଼ିଗଲାଣି। ବର୍ତ୍ତମାନ ଏଇଟା ଠାକୁରଙ୍କର ନୀତି, ପୁଣି ମଧ୍ୟାହ୍ନ ଭୋଜନ 12ଟା ବେଳକୁ ନୀତି ରନ୍ଧା ହେବ। ମଧ୍ୟାହ୍ନ ଭୋଜନ 12ଟାରୁ ନୀତି ରନ୍ଧା ସରିଲା ପରେ ତାପରେ ରାତି 9ଟା ବେଳକୁ ମଙ୍ଗଳା ଆଳତି ଆରମ୍ଭ ହେଇଯିବ। ଆଳତି ପରେ ଠାକୁରଙ୍କର ବେଶ ପୁଣି ଖୋଲା ହେଇ ପୁଣି ଗାଧୁଆ ଗାଧୋଇ ପୁଣି ଠାକୁର ଆଉ ଥରେ ବେଶ କରାଯିବ।
ଏଠି ମାଙ୍କର ଗୋଟେ ନଈ ପୀଠରେ ଯୋଉ ଚିତ୍ରତୋଳା ଇଏରେ ମାଙ୍କ ପାଣି ମୁଣ୍ଡ ମାଳିକା ବର୍ଣ୍ଣିତ, ଏଇଟା ଗୁପ୍ତ ମାନେ ଆଗରୁ ଅଛି ଯେ ମାଙ୍କ ପାଣି ମୁଣ୍ଡରେ ଛିଞ୍ଚିଲେ ଏଇଟା ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ମନସ୍କାମନା ଥିବ ମନରେ, ସେଆକୁ ପାଣି ମୁଣ୍ଡରେ ପାଣି ଛିଞ୍ଚିଲେ ମନସ୍କାମନା ପୂର୍ଣ୍ଣ ହୁଏ।
ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ କଣ, ସମସ୍ତେ ପିଲା ଛୁଆ ସମସ୍ତେ ଭଲ ରହିବେ, ମକର ସଂକ୍ରାନ୍ତି ସମୟରେ ଭଲରେ ପାଳିବେ। ଆଉ କଣ, ଭଲରେ ଭଲ ସବୁ, ଆଉ ଦର୍ଶନ କରିବେ ଭଗବାନଙ୍କୁ। ଆଉ ଏଇଆ ଆଉ ସଂକ୍ରାନ୍ତିରେ ଆସେ, ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଟିକେ ମାଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ଆଉ
ମୋ ଘର ଚନ୍ଦ୍ରାଦେଇପୁର। ମକର ସଂକ୍ରାନ୍ତି ଆମର ହେଉଛି ବହୁତ ଦିନ, ଏ ମନ୍ଦିର ବି ବହୁତ ଦିନ ପୁରାତନ ମନ୍ଦିର। ମକର ସଂକ୍ରାନ୍ତି ହେଉଛି ଚିତ୍ରକୂଳ ନଦୀ ହେଉଛି ଗୁପ୍ତ ଗଙ୍ଗା, ତେଣୁକରି ବହୁତ ଲୋକ ଆସିକି ଏଠି ବୁଡ଼ ପକାନ୍ତି ଆଜି ମକର ସଂକ୍ରାନ୍ତି ଦିନ।
ଆସିଛି। ମୋ ପୁଅ ବୋହୂ, ପୁଅର ବାହାଘର ହେଇଥିଲା। ଏ ଗୁପ୍ତଗଙ୍ଗା ଚିତ୍ରତୋଳାରେ ମୋ ପୁଅ ବୋହୂଙ୍କର ମକୁଟ ଭସାଇବା ପାଇଁକି ଆସିଛି। ଆଜି ବିସର୍ଜନ କଲି। ମକର ସଂକ୍ରାନ୍ତିରେ ରହିଛି ବିସର୍ଜନ କରିବା ପାଇଁ। ବିସର୍ଜନ କରି ମୁଁ ଆଜି ମାଙ୍କ କତିରେ ପୂଜା କରିକି ଯିବି। ଆଉ ରହିଛି, ମକର ସଂକ୍ରାନ୍ତିରେ ବିସର୍ଜନ କଲେ ବହୁତ ପିଲାମାନେ ବହୁତ ଖୁସିରେ ରୁହନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୁଏ ଆମମାନଙ୍କର। ସେଥିପାଇଁ ବହୁତ ଲୋକ ଆସି ଏଠି ବିସର୍ଜନ କରିକି ଯାଆନ୍ତି ମୁକୁଟ। ଏଇଟା ରହିଛି ବର୍ଷକୁ ଥରେ ମକର ସଂକ୍ରାନ୍ତିରେ ବିସର୍ଜନ କରିବା ପାଇଁ।
ସେଥିପାଇଁ ଶହ ଶହ ଭକ୍ତ ମକର ମେଳା ବୁଲିବାକୁ ଆସିଥାନ୍ତି। ମା ଭଗବତୀଙ୍କ ପାଖରେ ରାତ୍ରି 3ଟାରୁ ଅପରାଜିତା ଭେଷ ପରେ ପରେ ବାଳଭୋଗ, ମଧ୍ୟାହ୍ନରେ ନୀତିଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ବାଳଭୋଗ କରାଯିବ। ମା ଆଜି ଦିନଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ମକର ଯାତ୍ରାରେ ବହୁ ବ୍ୟବସାୟୀ ଦୂରଦୂରାନ୍ତରରୁ ଆସି ଦୋକାନ ବଜାର ପକାଇ ବ୍ୟବସାୟ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ମାଙ୍କୁ ଦର୍ଶନ କରି କୃପାଲାଭ କରିଥାନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।